ଆମେ କିଛି ଇଏ କରୁନୁ, ହେଲା କି?
କଣ କରିବି? ମୋ ହାଲୁ ବାବୁଙ୍କ ପାଖରେ ତ ରେଟ୍ ବଢ଼ିଗଲା, ମୁଁ ଆଉ କଣ କରିପାରିବି କହୁନାହାନ୍ତି?
ନାଇଁ, ଇଏ ତ
ହାଲୁ ବାବୁ କହିଛନ୍ତି, ହାଲୁ ବାବୁ କହିଛନ୍ତି ଅଧିକା ନେବ ବୋଲି।
ହଁ। କହିନାହାନ୍ତି, ମୁଁ ଆଉ କଣ ମୋ ନିଜ ମନକୁ ନେଲି?
340।
ଆଚ୍ଛା, ହଉ, ଠିକ୍ ଅଛି, ହଉ।
ଚଢା ଦରରେ ବିକୁଛନ୍ତି ମଦ। ଗ୍ରାହକଙ୍କ ଟଙ୍କାରେ ମଦ ମାଲିକ ମାଲେମାଲ। ସରକାରୀ ନିୟମକୁ ଏମାନଙ୍କ ଖାତିର ନାହିଁ। ନିର୍ଦ୍ଧାରିତ ଦରରୁ ଚଢା ଦରରେ ମଦ ବିକ୍ରି କରି ବିଦେଶୀ ମଦ ଦୋକାନୀମାନେ ଗ୍ରାହକଙ୍କ ଠାରୁ ଲୁଟି ନେଉଛନ୍ତି ହଜାର ହଜାର ଟଙ୍କା। ଜିଲ୍ଲା ଅବକାରୀ ବିଭାଗ ଛତ୍ରଛାୟା ତଳେ ଏବେ ବିଦେଶୀ ମଦ ଦୋକାନୀମାନେ ରହୁଥିବାର ଚର୍ଚ୍ଚା ହେଉଛି। ମଦ ଦୋକାନରେ କିଭଳି ଚାଲିଛି ବେଆଇନ କାରବାର, ସମ୍ପୂର୍ଣ୍ଣ ଘଟଣା କଏଦ ହୋଇଛି ଆମ କ୍ୟାମେରା ଲେନ୍ସରେ। କେନ୍ଦ୍ରାପଡ଼ାରୁ ଆସିଛି ଓଡ଼ିଶା ହାଲଚାଲର ସ୍ପେଶାଲ ରିପୋର୍ଟ। ନିର୍ଦ୍ଧାରିତ ଦରରେ ବିଦେଶୀ ମଦ ଦୋକାନରେ ମଦ ବିକ୍ରି କରିବାର ନିୟମ ରହିଥିବା ବେଳେ ଗ୍ରାହକମାନଙ୍କୁ ବିଲ୍ ଦେବା ବାଧ୍ୟତାମୂଳକ ମଧ୍ୟ ନିୟମ ରହିଛି। ହେଲେ ସରକାର ଓ ଅବକାରୀ ବିଭାଗର ନିୟମକୁ ଜଳାଞ୍ଜଳି ଦେଇ କେନ୍ଦ୍ରାପଡ଼ା ଜିଲ୍ଲାର ବଡ଼ପାଳ ସ୍ଥିତରେ ଥିବା ବିଦେଶୀ ମଦ ଦୋକାନ ଗ୍ରାହକମାନଙ୍କୁ ଚଢ଼ାରେ ମଦ ବିକ୍ରି କରିବାର ନଜିର ରହିଛି, ଯାହାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଜାଣିବା ପାଇଁ ଆମ ଓଡ଼ିଶା ହାଲଚାଲ ଟିମ୍ ଗ୍ରାହକ ଅଭିନୟ କରି କରିଛନ୍ତି ଷ୍ଟିଙ୍ଗ ଅପରେସନ, ଯାହାର ବାସ୍ତବିକ ଚିତ୍ର କ୍ୟାମେରାରେ କଏଦ ହୋଇଛି। ଗ୍ରାହକମାନଙ୍କୁ ଲୁଟିବାରେ ଲାଗିଛନ୍ତି ବିଦେଶୀ ମଦ ଦୋକାନୀ। ପ୍ରଶାସନକୁ ଡର ଅଛି ନା ଭୟ ଅଛି? ଗୋଟିଏ ମଦ ବୋତଲ ଉପରେ 10 ଟଙ୍କା ଅଧିକ ନେଇ ବିଲ୍ ଦେଉନାହାନ୍ତି ବିଦେଶୀ ମଦ ଦୋକାନୀ। ମଦ ଗ୍ରାହକଙ୍କ ଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇ ମାଲେମାଲ ହେଉଛନ୍ତି ବିଦେଶୀ ମଦ ଦୋକାନୀ। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ନିୟମକୁ ଜଳାଞ୍ଜଳି ଦେଇ ଏଭଳି ବେଆଇନ କାମ କରୁଥିବା ଦୋକାନୀଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି ଅବକାରୀ ବିଭାଗ? ଜିଲ୍ଲା ଅବକାରୀ ବିଭାଗ ଏହି ମଦ ଦୋକାନୀ ମାଲିକଙ୍କ ଭିତରେ ରହିଛି କି କିଛି ଭିତରି ସମ୍ପର୍କ? ମଦ ଦୋକାନୀଙ୍କ ଏଭଳି କାମକୁ ନେଇ ଅବକାରୀ ବିଭାଗର ପାରିବା ପାଣିଆକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ଏଭଳି ବେଆଇନ କାମ କରି ଗ୍ରାହକଙ୍କ ଠାରୁ ଲୁଟି ନେଉଥିବା ମଦ ଦୋକାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।